କେନ୍ଦୁଝର ଜିଲ୍ଲାର ଯୋଡ଼ା ପୁଲିସ ଏକ ଚୋରି ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟର ସୁନା ଓ ରୂପା ଗହଣାକୁ ଜବତ କରାଯାଇଛି। ମାତ୍ର ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ସୂଚନାଯୋଗ୍ୟ ଯେ, ଗତ ଜୁନ୍ ମାସ 9 ତାରିଖ ବିଳମ୍ବିତ ରାତିରେ ବନେଇକଳା ବସ୍ତିର ପୁରୁଷୋତ୍ତମ ବାରିକଙ୍କ ଘରେ ଭଡ଼ାରେ ରହୁଥିବା ସାବରମଲ ବର୍ମାଙ୍କ ଘରେ କଳାକନା ବୁଲାଇ ଦୁର୍ବୃତ୍ତମାନେ ଛୁ ମାରିଥିଲେ। ଏପରିକି ସାବରମଲ ବର୍ମା ଓ ତାଙ୍କ ପତ୍ନୀ ଘରେ ଶୋଇଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ ଘରର ସ୍ଲାଇଡିଂ ଝରକା ତାଡ଼ି ଭିତରେ ପଶିଥିଲେ ଏବଂ ଚତୁରତାର ସହିତ ଗହଣା ଓ ଟଙ୍କା ଭର୍ତ୍ତି ଥିବା ସୁଟକେସ୍ ଏବଂ ବ୍ୟାଗକୁ ନେଇ ଚମ୍ପଟ ମାରିଥିଲେ ବି ଉଭୟ ପତି ପତ୍ନୀ କିଛି ବି ଜାଣିପାରିନଥିଲେ। ତେବେ ସକାଳୁ ଉଠିବା ପରେ ସବୁକିଛି ଚୋରି ହୋଇଯାଇଥିବା ଜାଣିବାକୁ ପାଇ ସେ ଯୋଡ଼ା ଥାନାରେ ଅଭିଯୋଗ କରିଥିଲେ। ତେଣୁ ପୁଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା ବେଳେ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଘର ଦ୍ୱାର ସବୁ ଆସିଯାଉଛି, ଆଉ କ'ଣ? ଗୋଟେ କପି ନେଇଛନ୍ତି ନା?
ଆଡ଼େ ଲାଗ ସିଆଡ଼େ, ଏ ସେପଟେ ଯା ଆକାଶ ସିଆଡ଼େ।
ଫଟୋ ବାହାରୁଛି ଦେଖ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।